2021ରେ ମହିଳାଙ୍କ ବିରୋଧରେ 23% ବଢ଼ିଛି ଅପରାଧ। ଏନ୍ସିଆରବି ରିପୋର୍ଟରେ ତଥ୍ୟ। ଆସାମ, ଦିଲ୍ଲୀ ପରେ ମହିଳା ଅପରାଧ ତାଲିକାରେ ଓଡ଼ିଶା ତୃତୀୟ। ରାଜ୍ୟରେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି 15ରୁ ଅଧିକ। ସମାଧାନ ହୋଇପାରୁନି ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟା। ଦାରୁଠେଙ୍ଗରେ ପୁଣି ବସିଲା ଗ୍ରାମସଭା। ପୂର୍ବ ଜିଦ୍ରେ ଅଟଳ ଗ୍ରାମବାସୀ। ବିଏମ୍ସିକୁ ଲିଖିତ ଭାବରେ ଅବଗତ କରାଇବେ ସରପଞ୍ଚ। ସେପଟେ ବିଏମ୍ସିର ମାନସ ମନ୍ଥନ, ବାହାରି ପାରୁନି ନିଷ୍କର୍ଷ। ଅଧିକ ସୁଦୃଢ଼ ହେବ ବିପର୍ଯ୍ୟୟ ମୁକାବିଲା। ଅଗ୍ନିଶମ ବାହିନୀରେ ଷ୍ଟ୍ରାଇକିଂ ଫୋର୍ସ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ରହିବ ୟୁନିଟ୍। ସୃଷ୍ଟି ହେବ 144 ପଦବୀ। ଦିଲ୍ଲୀ ବିଧାନସଭା ପରିସରରେ ସାରା ରାତି ଧାରଣାରେ ବସିଲେ ଆପ୍ ଓ ବିଜେପି। ଉପରାଜ୍ୟପାଳଙ୍କ ବିରୋଧରେ ଅର୍ଥ ହେରଫେର ମାମଲାରେ ଆପ୍ ଆଣିଲା ଅଭିଯୋଗ। ସେପଟେ ମନୀଷ ସିସୋଦିଆଙ୍କୁ ବହିଷ୍କାର ଦାବିରେ ବିଜେପିର ଧାରଣା। ଇରାକରେ ସିଆ ଧର୍ମଗୁରୁଙ୍କ ରାଜନୀତିରୁ ସନ୍ନ୍ୟାସ ଘୋଷଣାକୁ ନେଇ ଉତ୍ତେଜନା। ବାଗଦାଦରେ ଧର୍ମଗୁରୁଙ୍କ ସମର୍ଥକ ଓ ଇରାନ ସମର୍ଥିତ ଲୋକଙ୍କ ଭିତରେ ହାତାହାତି। ଘଟଣାରେ 15 ମୃତ। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଜାରି। ବୟାନକୁ ନେଇ ଚର୍ଚ୍ଚାରେ ନୀତିନ ଗଡ଼କରୀ। ସଂସଦୀୟ ଦଳ ବୋର୍ଡରୁ ବିଦା ହେବା ପରେ ବିଜେପିକୁ ପରୋକ୍ଷ ଭାବେ କଲେ ଟାର୍ଗେଟ। କହିଲେ, କାହାକୁ ବ୍ୟବହାର କରି ଫିଙ୍ଗିଦେବା ଅନୁଚିତ, ସବୁବେଳେ ସାଥିରେ ରଖିବା ଜରୁରୀ। ଶେଷ ମୁହୂର୍ତ୍ତରେ ଅଟକିଲା ମୁନ୍ ମିଶନ। ରକେଟ୍ରେ ଇନ୍ଧନ ଲିକ୍ ଯୋଗୁଁ ଉତ୍କ୍ଷେପଣ ବାତିଲ କଲା ନାସା। ସେପ୍ଟେମ୍ବର 2 କିମ୍ବା 5ରେ ପୁଣି ଉଦ୍ୟମ। 50 ବର୍ଷ ପରେ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।